ଯାଜପୁର ଜିଲ୍ଲା ଧନତ୍ରୀ ବାଲି ଖାଦାନ କୁ ନେଇ ବିବାଦ ଦେଖାଦେଇଛି। ଏହି ବାଲି ଖାଦାନକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ପାଣିକୋଇଲି ଥାନା ଘେରାଉ କରିଥିଲେ। ପୂର୍ବରୁ ଥାନା ଘେରାଉ କରିଥିବା ଗ୍ରାମବାସୀଙ୍କ ମାନଙ୍କ ବିରୋଧରେ ଗଣ୍ଡଗୋଳ ଓ ଗାଡିଭଙ୍ଗା ଅଭିଯୋଗ ହୋଇଥିଲା। ପୋଲିସ ସେହି ଘଟଣାରେ ମୋଟ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ ଆଜି ଗ୍ରାମବାସୀ ଜିଲ୍ଲାପାଳ ଅଫିସ ଘେରାଉ କରି ବାଲି ଖାଦାନ ଲିଜ ଧାରୀ ଏବଂ ପାଣିକୋଇଲି ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଜିଲ୍ଲାପାଳ ଅଫିସ ଘେରାଇ କରୁଛୁ ଯେ ଆମ ଧନତ୍ରୀ ଗ୍ରାମର ବାଲି ଖାଦାନ ଚାଲୁଛି, କିନ୍ତୁ ବେଆଇନ ହିସାବରେ ଚାଲୁଛି। ଆମର ଦିନରେ ଚାଲିବା କଥା, ରାତିରେ ଚଲାଉଛନ୍ତି। ଆମର ଝିଅ ବୋହୂ ସେଠି, ଆମର ଗରିବ ଗୁରୁବା ଲୋକ ଅଛନ୍ତି। ଆମେ ଲାଟିନ୍ ଘର କରିପାରୁନୁ କି ଗାଧୁଆ ଘର କରିପାରୁନୁ। ସେଥିପାଇଁ ଆମର ନଈରେ ସବୁ କାରବାର। ଆମେ ଝାଡ଼ା ଯିବୁ ସେଇଠିକି, ଗାଧେଇ ଯିବି ସେଇଠିକି, କିନ୍ତୁ ସେମାନେ ଆମକୁ ଟିଟିକାରି ମାରି କଥାବାର୍ତ୍ତା କରୁଛନ୍ତି, ଆମକୁ ବ୍ୟବହାର ଖରାପ କରୁଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ଆମ ଧନତ୍ରୀ ଗ୍ରାମର ବାଲି ଖାଦାନ ବନ୍ଦ ହେଉ। ଆମେ ସେଥିପାଇଁ ବନ୍ଦ କରିବାକୁ ଯାଇଥିଲୁ, ସେମାନେ ବନ୍ଦ ହେଲେ ନାହିଁ। ନ ହେବା ପୂର୍ବରୁ ଆମର କହିଲେ, ତମକୁ ତମେ କିଏ ସେଠି କହିବାକୁ, କଥା କହିବାକୁ ଆସୁଛ? ଆମେ ନିଲାମ ନେଇଛୁ ମାନେ, ନିଲାମ ନେଇଛନ୍ତି ମାନେ ଆମେ ବାଲି ଚଲେଇବୁ। ଆମେ କହିଲୁ, ଯଦି ତୁମେ ବାଲି ଚଲେଇବ ତାହେଲେ ତୁମେ ବାଲି ଚଲାନା, ରାତିରେ ଚଲାନା। ଆମେ ଦିନରେ ତୁମେ ଯାହା ଚଲଉଛ ଚଲା, ରାତିରେ ଚଲାନା। ଆମର 12 ଏକର ନେବା କଥା, ସେ 20 ଏକର ନେଇ ସାରିଲେଣି। ଆମେ ସେଥିପାଇଁ ପ୍ରତିବାଦ କଲା ଭିତରେ ଆମକୁ ସେମାନେ ବ୍ୟବହାର ଖରାପ କରୁଛନ୍ତି। ଯଦି ଖରାପ କରୁଛନ୍ତି, ପ୍ରକୃତରେ ଯେଉଁମାନେ ଦୋଷୀ ସେମାନେ ଖସି ବୁଲୁଛନ୍ତି, ଯେଉଁମାନେ ନିର୍ଦ୍ଦୋଷୀ ସେମାନେ ଜେଲରେ ଦଣ୍ଡ ପାଉଛନ୍ତି କାହିଁକି? ସେଥିପାଇଁ ଆମର ନ୍ୟାୟ ଦରକାର। ଆମର ବାଲି ଖାଦାନ ବନ୍ଦ ହେବା ଦରକାର, ଆମ ପିଲା ଆସିବା ଦରକାର।
ଆଜ୍ଞା ଦେଖନ୍ତୁ, ଆମ ଧନତ୍ରୀ ଗ୍ରାମରେ ଗୋଟିଏ ବାଲି ଖାଦାନ ନିଲାମ ହୋଇଥିଲା। ତାର ଯାହାର କି ତାର ଇଏ ଥିଲା 12 ଏକର, କିନ୍ତୁ ଆମ ଧନତ୍ରୀ ଗ୍ରାମର ଟୋଟାଲ ବାଲିର ଇଏ ହେଉଛି 44 ଏକର। କିନ୍ତୁ ବାଲି ମାଫିଆ ମାନେ ପ୍ରଶାସନକୁ ହାତରେ ରଖି ସେମାନେ 12 ଏକର ପରିବର୍ତ୍ତେ 44 ଏକର ସବୁ ହଡ଼ପ କରିବା ପାଇଁ ଚକ୍ରାନ୍ତ କରୁଥିଲେ ଏବଂ ସବୁ ହଜାର ହଜାର ଦିନକୁ ଟ୍ରିପ୍ ବାଲି ନେଇ ପୁରା ଖାଲ କରିଛନ୍ତି, ଯାହାଦ୍ୱାରା କି ଆମ ଧନତ୍ରୀ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେମାନଙ୍କୁ ବନ୍ଦ କରିବାରୁ ସେମାନେ ପ୍ରଶାସନକୁ ଲଗେଇ ଆମର 11 ଜଣ ଲୋକଙ୍କୁ, ଯିଏକି ଅଭିଯୋଗ କରିବାକୁ ଯାଇଥିଲେ ଥାନାକୁ, ପ୍ରଶାସନଙ୍କ ଜରିଆରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କଲେ, ଯାହାଦ୍ୱାରା କି ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ଯେ ଆମକୁ ନ୍ୟାୟ ମିଳୁ।
ଆସିଥିଲୁ। ଏବେ ଆମର ପିଲା 11 ଜଣ ପୋଲିସ ବେଆଇନ ଭାବେ ତାଙ୍କୁ ଆରେଷ୍ଟ କରିଛନ୍ତି। ଏଫଆଇଆର୍ କରିବାକୁ ଯାଇଥିଲେ, ସେମାନଙ୍କୁ ଅଟକ ରଖି କୋର୍ଟ ଚାଲାଣ କରିଦେଇଛନ୍ତି। ଆମେ ସେଥିପାଇଁ କଲେକ୍ଟର ଅଫିସକି ଧାରଣା ଦେବାକୁ ଆସିଥିଲୁ। ଆମର କେଉଁ କାରଣରୁ ଆମର ପିଲା 11 ଜଣଙ୍କୁ ଆମ ଗାଁ ଗ୍ରାମବାସୀଙ୍କୁ କାହିଁକି ଆରେଷ୍ଟ କରି ରଖିଥିଲେ, ଆମେ ସେଥିପାଇଁ ଆସିଥିଲୁ। ଆମର ବେଆଇନ ଭାବେ ବାଲି ମାଫିଆ ମାନେ ଗଣ୍ଡଗୋଳ କରୁଛନ୍ତି, ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ବେଆଇନ ଭାବେ ଆସିଥିଲୁ କଲେକ୍ଟର ଅଫିସ ଧାରଣା ଦେବାକୁ। ତାପରେ ଏଠି କିଛି ଅସାମାଜିକ ପିଲା ବାଲି ମାଫିଆ ମାନେ ଆମର ସ୍ତ୍ରୀ ଲୋକମାନଙ୍କୁ କମେଣ୍ଟ କରୁଛନ୍ତି, ପିଲାମାନଙ୍କୁ କହୁଛନ୍ତି ବାଟରେ ହାଣିଦେମୁ। ଏବେ ବି 3 ଜଣଙ୍କୁ ଧରିଥିଲେ, ଜଣେ ସେବାଟେ କୁଆଡ଼େ ଗଲେ, ସାର୍ଙ୍କ ଆମେ ହ୍ୟାଣ୍ଡଓଭର ଦେଇଥିଲୁ। ଚୋରା ଉଠୁଛି ଏମାନେ ଆମ ପାଣି 12 ଏକର ଦେଇକରି 20 ଏକର ନେଇଛନ୍ତି। ଏଠି ଆମର ପାଣିକୋଇଲି IIC ତହସିଲଦାର ସମିତି ଏଠି ସମ୍ମୁଖୀନ ମୋଟା ଅଙ୍କର ପଇସା ପାଇକି ଆମର ଏଠି ଚାଲୁଛି।